ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ଶିଶୁ ମୃତ। ହସ୍ପିଟାଲ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯିବା ପରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଫଳରେ ଧୂଆଁରେ ରୁନ୍ଧି ହୋଇ 3 ମାସ ବୟସର 10 ଜଣ ଶିଶୁ ପ୍ରାଣ ହରାଇଥିବା ସୂଚନା ଏବଂ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଆଦେଶ ଦେବା ସହ ପ୍ରତ୍ୟେକ ଶିଶୁଙ୍କ ଆତ୍ମୀୟମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ଆନୁକମ୍ପାମୂଳକ ଅର୍ଥରାଶି ଘୋଷଣା।
Preview.
ଧରା ହେଲେ ଛଅ ଲୁଟେରା। ପୁରୀ ହଂସପାଳ ରାସ୍ତାରେ ଖେଳାଇଥିଲେ ଆତଙ୍କ। ଏମାନଙ୍କ ଟାର୍ଗେଟ ଥିଲେ ଦୁଇ ଚକିଆରେ ଯାଉଥିବା ଚାଳକ। ଏକୁଟିଆ ଦେଖି ଝାମ୍ପି ନେଉଥିଲେ ଟଙ୍କା, ସୁନା ଗହଣା। ଦୀର୍ଘ ଦିନ ଧରି ଏହିଭଳି ଲୁଟତରାଜ କରି ଆତଙ୍କ ଖେଳାଇଥିବା ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସତ୍ୟବାଦୀ ଥାନା ପୋଲିସ। ଏମାନେ ହେଲେ ନରକୁଳ ଗାଁର ବିପିନ ସେଠୀ, ସତ୍ୟବାଦୀ ବଡ଼ହଟା ଗାଁର ପ୍ରକାଶ ବରାଳ, ପଞ୍ଚୁକେରା ଗାଁର ସନ୍ଦୀପ ପ୍ରଧାନ, ନହଳା ଗାଁର ସିଦ୍ଧାନ୍ତ ମଲ୍ଲିକ, ତିହସାହି ଗାଁର ଜୟନ୍ତ କୁମାର ସ୍ୱାଇଁ ଓ ଚନ୍ଦନପୁରର ଜିଜ୍ଞାସୁ ସାବତ।
Preview.
Cuttack ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭଙ୍ଗା ଗାଁରେ କ୍ଷତିପୂରଣ ପ୍ରତିବାଦରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ଉପରକୁ ବୋମାମାଡ଼। ଏଥିରେ ଜଣେ କନେଷ୍ଟବଳ ଆହତ। ତେବେ ଅଭିଯୁକ୍ତ ପୋଲିସ ହାତରୁ ଖସି ପଳାଇଥିବା ସୂଚନା। ଏହି ଘଟଣା ପରେ ସେଠାରେ ଦୁଇ ପ୍ଲାଟୁନ ପୋଲିସ ପହଞ୍ଚିଥିବା ବେଳେ ଚୌଦ୍ୱାର ଏସ୍ଡିପିଓ ଓ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ।
Preview.
ଚଳିତ ବର୍ଷ କୋଭିଡ କଟକଣାରେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ସରକାରଙ୍କ ନିଷ୍ପତ୍ତି। ଏହା ସହିତ ଗତ ବର୍ଷ ସ୍ୱାଧୀନତା ଦିବସରେ ଯେପରି କରୋନା ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଥିଲା, ସେହିପରି ଭାବେ ଆସନ୍ତା ଗଣତନ୍ତ୍ର ଦିବସରେ ଆମନ୍ତ୍ରଣ କରାଯିବ। ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ବେସାମରିକ ବାହିନୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ୟାରେଡରେ ସାମିଲ କରାଯିବ ନାହିଁ ବୋଲି ସୂଚନା।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 206 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 119 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 87 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,31,602କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଜଣଙ୍କ ମୃତ୍ୟୁ, ଯାହାଫଳରେ କରୋନା ଜନିତ ମୃତ ସଂଖ୍ୟା 1891କୁ ବୃଦ୍ଧି।
Preview.
Jajpur ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ନଗଡ଼ା ରାସ୍ତାରେ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ଜଣଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିନ୍ଦା ଗାଁର ଗୋବିନ୍ଦ ବେହେରା। ଅଭିଯୁକ୍ତମାନେ ତାଙ୍କଠାରୁ 30,000 ଟଙ୍କା ଛଡ଼ାଇ ନେଇଥିଲେ। ଗୋବିନ୍ଦ ପ୍ରତିବାଦ କରିବାରୁ ଜଣେ ଯୁବକ ଦେଶୀ ବନ୍ଧୁକରୁ ତାଙ୍କୁ ଗୁଳି କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
Preview.
ପରିବା ବୋଝେଇ ଭ୍ୟାନରେ ଗଞ୍ଜେଇ ଚାଲାଣ। ବାଲେଶ୍ୱରକୁ ଏକ ପରିବା ବୋଝେଇ ଭ୍ୟାନରେ ପ୍ରାୟ 10 ବସ୍ତା ଗଞ୍ଜେଇ ଚାଲାଣ ବେଳେ ରାୟଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ଜବତ। ଏହାସହ ଭ୍ୟାନ ଡ୍ରାଇଭର ଅମରେନ୍ଦ୍ର ଗିରଫ। ଉକ୍ତ ଭ୍ୟାନକୁ ଜବତ କରି ତନାଘନା ଚାଲିଥିବା ସୂଚନା।
Preview.
ଏହି ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।